ବୀର ହେଉଛି ପ୍ରତାପଗଡ଼ର ମାନ ସମ୍ମାନ ରାଜକୁମାର। ମୁଁ ଆଜି ସେ ଲୀଲାକୁ ବୁଝେଇଦେବି, ପ୍ରତାପଗଡ଼ର ରାଜକୁମାର ସହିତ ସେ ଯଦି ବିଶ୍ୱାସଘାତକତା କରିଥାଏ, ତାହେଲେ ତା ପରିଣାମ କେତେ ଭୟଙ୍କର ହବ।
ଲୀଲା ବୀରକୁ ନେଇକି ଚାଲି ଯାଇଛି, ହେଲେ ଭାଉଜ, ଲୀଲା ଏମିତି କାହିଁକି କରିବ?
ମାନେ ନା କାହିଁକି କରିପାରିବ ମାନେ କଣ? ରାଧିକା, ତମେ ଲୀଲାକୁ କାହିଁକି ସପୋର୍ଟ କରୁଛ? ତା ଛଡା ସେ ଏମିତି କାହିଁକି ନ କରିବ? ମା ତାକୁ ମନା କରିଥିଲେ ନା ବୀର ସାଙ୍ଗରେ ଦେଖା କରିବା ପାଇଁ। ମା, ମୁଁ ସବୁ କଥା ବୁଝି ସାରିଲିଣି। ସେ ଲୀଲା ଆପଣଙ୍କଠାରୁ ପ୍ରତିଶୋଧ ନେଇଛି।
ମା, ଲୀଲା ଏଇଠି ହିଁ କୋଉଠି ଯାଇଥିବ। ଆଉ ଯଦି ବି ଲୀଲା ବୀରକୁ ନେଇକି କୁଆଡ଼େ ଯାଇଥାଏ, ତାହେଲେ ତା ଯିବା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ।
ହଁ, କାରଣ ତ ଅଛି। କାରଣ ହଉଛି ସେ ମାଙ୍କୁ କଷ୍ଟ ଦବା ପାଇଁ ଏସବୁ କରିଛି। ତାର ଉଦ୍ଦେଶ୍ୟ ହଉଛି ଆମ ସମସ୍ତଙ୍କୁ କଷ୍ଟ ଦବା ଆଉ ହଇରାଣ କରିବା।
ରହ ଚନ୍ଦ୍ରିକା, ଆରେ ଏମିତି ବି ହେଇପାରେ ଆମେ ତାକୁ ଭୁଲ ବୁଝୁଥିବା। ଆକ୍ଚୁଆଲି ଜଣଙ୍କ ନାଁରେ ସତ କଥାଟା ନ ଜାଣି ଆମେ ତା ବିରୁଦ୍ଧରେ ଏତେ କଥା କେମିତି କହିପାରିବା? ମୁଁ ଭାବୁଛି ଲୀଲା ଘରେ ବି ଥାଇପାରେ।
ଓ, ଲାଗୁଛି ତମେ ଲୀଲାକୁ ବହୁତ ଭଲ ଭାବରେ ଜାଣିଛ, ଏ ନା? ତମେ ତା ବିଷୟରେ କଣ ଜାଣିଛ? ଚନ୍ଦ୍ରିକା ଯାହା କହୁଛନ୍ତି ଏକ୍ଜାକ୍ଟଲି ସତ କଥା କହୁଛନ୍ତି। ମା, ମତେ ଲାଗୁଛି ଲୀଲା ବୀରକୁ ଏଠୁ ନେଇକି ଯିବା ପାଇଁ କେତେ ଦିନ ପୂର୍ବରୁ ପ୍ଲାନ୍ କଲାଣି। ଆଜି ତାକୁ ସୁଯୋଗ ମିଳିଛି, ବାସ୍ ସେ ସୁଯୋଗର ଫାଇଦା ଉଠେଇ ବୀରକୁ ନେଇକି ଚାଲି ଯାଇଛି। ବିଚରା ଆମ ବୀର ଖାଲି ଦେଖିପାରିବେ, କିଛି କହିପାରିବେନି, କାହିଁକି ନା ସେ ଗୁଙ୍ଗା। ବିଚରା ନିଜକୁ ବଞ୍ଚିବା ପାଇଁ କାହାକୁ ଡାକି ବି ପାରିବେନି।
ଆମ ସବୁ ଲୋକଙ୍କୁ ଲଗେଇ ଦିଅ ବୀରକୁ ଖୋଜିବା ପାଇଁ ଆଉ ସେ ଲୀଲାକୁ ବି ଖୋଜିବା ପାଇଁ। ମତେ ସେ ଲୀଲା ଏବେ ଦରକାର, ନଚେତ ତା ପାଇଁ ଏ ରାଜମହଲ ବଦନାମ ହବ। ବୀର ହେଉଛି ପ୍ରତାପଗଡ଼ର ମାନ ସମ୍ମାନ ରାଜକୁମାର। ମୁଁ ଆଜି ସେ ଲୀଲାକୁ ବୁଝେଇଦେବି, ପ୍ରତାପଗଡ଼ର ରାଜକୁମାର ସହିତ ସେ ଯଦି ବିଶ୍ୱାସଘାତକତା କରିଥାଏ, ତାହେଲେ ତା ପରିଣାମ କେତେ ଭୟଙ୍କର ହବ।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।